ବେହେରା ହେଉଛି ମୋ ନାଁ।
ଜୀବନ ବାବୁକୁ ବଡ଼ ବାବୁ ମାଡ଼ ମାରି ଏ ଘରୁ ତଡ଼ି ଦେଇଥିଲେ। ଯାହା ହଉ ବାବୁ, ଆପଣ ଆସିକି ଭଲ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓଟା ଆସିଛେ, ତ ସପୋର୍ଟ ନିହାତି ଭାବରେ କରିବେ। ଏଇ ଡ୍ରାମାଟା ବହୁତ ସ୍ପେଶାଲ ହେ, କାହିଁକି କି ଆମର ଅଞ୍ଚଳର ଲୋକମାନେ, ବାନେର ଗାଁର ସବୁ ହୋଲ୍ ଆକ୍ଟର ମିଶିକିନା ଏଇ ଡ୍ରାମାଟାକେ ପ୍ରସ୍ତୁତ କରୁଛନ୍। ତାଙ୍କର ଭିତରେ ଲୁଚି ରହିଥିବା ଯେନ୍ ପ୍ରତିଭା ଅଛି, ସମସ୍ତଙ୍କର ଆଗରେ ଦେଖେଇବା ଲାଗି ପ୍ରୟାସ କରୁଛନ୍। ଗଲା ବର୍ଷ ବି କରିଥିଲେ ଆଉ ଏ ବର୍ଷ ବି ପ୍ରୟାସ କରୁଛନ୍। ତ ତାଙ୍କେ ଆମେ ସପୋର୍ଟ କଲେ ଆଉ ଆଗାମୀ ଦିନରେ ଆଉ ଭଲ୍ କିନା ଆଉ ଜୁନିୟର ମାନେ ବି ସେନ ସାମିଲ ହେବେ ବୋଲିକରି ଆଶା ହେ। ସେମାନେ ବହୁତ ବଡ଼ କିନା ଡ୍ରାମାଟା କ୍ରିଏଟ୍ ନାଇଁ କରବା, କିନ୍ତୁ ଯେନ୍ ତାଙ୍କର ଭିତରେ ଯେନ୍ କଳା ଅଛି ନିକେ, ସେଟା ସମସ୍ତଙ୍କ ପାଖରେ ଦେଖେଇବା ଲାଗି ପ୍ରୟାସ କରୁଛନ୍। ତ ସପୋର୍ଟ ନିହାତି କରବା କଥା। ଆଉ ଆପଣମାନକେ ଜଣେଇ ଦେସି କି ଡ୍ରାମାଟା କାଲି ଥିଲା ରାତିରେ, ଆଉ ସେଟା ହଉଛି ଟିକେଟ୍ ବି କରାହେଇଥିଲା, ଆଉ ଟିକେଟ୍ ର ରେଟ୍ ବି 210, 160, 110 ଥିଲା। କିନ୍ତୁ ସେ ପାଖରେ ବି 100 ପ୍ଲସ୍ ଯେତେବେଳେ ଟିକେଟ୍ ଥିଲା, ସେ ସମୟରେ ବି ଲୋକ 1500ରୁ 1800 ଭିତରେ ପୁରା ଭର୍ତ୍ତି ହେଇଥିଲେ ଜାଗାରେ। ତ ମାହୋଲଟା ପୁରା ଖଚାଖଚ ଭର୍ତ୍ତି ହେଇଥିଲା, ତ ମଜା ଲାଗୁଥିଲା। ଆଉ ଧନ୍ୟବାଦ ବାନେର ଆଜ୍ଞା ମାନକେ କି ଏତେ ସୁନ୍ଦର ପ୍ରତିଭା ସମସ୍ତଙ୍କର ଆଗରେ ଦେଖେଇବାର୍ ଲାଗି ପ୍ରୟାସ ଗୋଟେ କରୁଛନ୍, କି ତାଙ୍କର ଭିତରେ ଗୋଟେ ଯେନ୍ କଳା ଅଛି ସମସ୍ତଙ୍କୁ ଦେଖେଇବାର୍ ଲାଗି ସୁଯୋଗ ଦଉଛନ୍। ଆଉ ଆମେ ଗର୍ବିତ କି ଆମର ଅଞ୍ଚଳର ଲୋକ ଏତେ ସୁନ୍ଦର କିନା ତା କଳା ଅଛି ଆଉ ବହୁତ ବଢ଼ିଆ ଅଭିନୟ କରିପାରୁଛନ୍ ବୋଲି। ତ ଦେଖୁନ୍ ଆପଣମାନେ ବି ଆଉ ମଜା କରନ୍।
ମାନେ ବାଡ଼ି, P ମାନେ ପଟ, L ମାନେ ଲୁଙ୍ଗୁଡ଼ା, ମାନେ ବାଡ଼ି ପଟ ଲୁଙ୍ଗୁଡ଼ା। ଆଉ କିଏ କିଏ ମତେ ସର୍ଟରେ ଭିତିଆ ବୋଲି ଡାକନ୍ତି। ଆଉ ଇଏ ଛତରା ବାତରା ପିଲା ଗୁଡାକ ମତେ ପୁରା ଟିଟୁ ବୋଲି ଡାକନ୍ତି।
ଆରେ, ତୁ କାହା ଲୋକ? କାହା ପାଇଁ କାମ କରୁଛୁ?
କହୁନାରେ ପକଉଛନ୍ତି ବାବୁ। ଆଜି ମେଳଣ ଯାତ୍ରା ଥିଲା ତ ଦିଟା ପୁଡ଼ିଆ ବିକିବାକୁ ଆଣିଥିଲି। କାଳେ କିଛି ପଇସା ମିଳିଗଲେ ମୋ ପିଲା ଛୁଆ ଦିଟା ବଞ୍ଚିଯିବେ। ସେଥିପାଇଁ ଲୋଭରେ ଦିଟା ପାକେଟ ବିକିଦେଲି ବାବୁ।
ସେ ଲୋକଟା କିଏ ଯାହା ପାଇଁ ତୁ ବେପାର କରୁଛୁ?
ମିଛ କହୁନି ସାର୍, ବିଶ୍ୱାସ କରନ୍ତୁ, ମୁଁ କାହା ପାଇଁ କାମ କରୁନି ଆଜ୍ଞା। ମୁଁ ମୋ ପାଇଁ କାମ କରୁଛି। ଆଜି ମେଳଣ ଯାତ୍ରା ଦିନରେ କାହିଁକି ମିଛ କଥା କହିବି ସାର୍?
ଥାନାରେ ମାରିବୁ ନା ପୁଣି ଖାଇବୁ? ବଡ଼ ଭଲ ନିହାତି ମାରିବୁ।
ବାନା ବେହେରା ହେଉଛି ମୋ ନାଁ। ବାନା ବେହେରା ହେଉଛି ମୋ ନାଁ। ଦିଟା ଗାଈ ତିନିଟି ଛଡ଼ାରୁ ଏ ପଡ଼ିଆ ବସ୍ତିରେ ବେପାର ଚାଲେ। ଏଇଟା ମୋ ନାମ ଧନୀରାମ mafia.
Myself Police Sub Inspector Chandan Rai, a capital ଥାନାର ନୂଆ ସବ୍ ଇନ୍ସପେକ୍ଟର।
ଓ, ନୂଆ ଆସିଛୁ ତ, ମଣିଷ ଚିହ୍ନିନୁ।
ମଣିଷ ଚିହ୍ନିଛି, ହେଲେ ଅମଣିଷ ମାନଙ୍କୁ ଚିହ୍ନିବା ପାଇଁ ମୁଁ ଏ ମାଟିଆ ପୋଷାକ ପିନ୍ଧିଛି। ଏବେ ବି ତମ ଲୋକ?
ହଁ। ଏ ମୋ ଲୋକ। ଆରେ ଛାଡ଼ିଦେ ତାକୁ।
କଣ ତମ ଧମକରେ?
ନାଇଁ ଆଜ୍ଞା, ଆପଣ ହେଉଛନ୍ତି ପୋଲିସ ବାଲା, ଆମେ ହେଉଛୁ ବେପାରୀ ଲୋକ। ଆପଣ ଆମ ସମ୍ପର୍କ କିଏ ନ ଜାଣିଛି କହିଲେ?
ଆଚ୍ଛା, ଏମିତି କଥା।
କେତେ ଦରକାର?
What?
କେତେ ନବୁ ରେ ଇନ୍ସପେକ୍ଟର?
କେତେ ଦେବୁ?
ଆରେ ଯେତେ ମାଗିବୁ ସେତେ ଦେବି। ହେଲେ ଶୁଣ, ଏ ବାନା ବେହେରାର ବେପାରକୁ ଆର ଆଖିରେ ବି ଚାହିଁବୁ। ଯଦି ବି ଚାହିଁବୁ, ଆଖି ଦିଟା ବୁଜି ଦେବୁ।
ଆଉ ତ ସେ ବେପାର ଚାଲିବନି ବାନା ବେହେରା। ଆଜିଠାରୁ ତୋର ସବୁ ଖେଳ ଖତମ।
ଆରେ ଥରେ ତ କହିଲି, ଆମେ ମିଳିମିଶି ଖାଇବା। କାହିଁ ଗୋଟେ ସମ୍ପର୍କ ଖରାପ କରୁଛୁ କହିଲୁ?
Shut up, nonsense! ଲାଞ୍ଚ ଯାଚୁଥିବା ଅଭିଯୋଗରେ ମୁଁ ଏ ସାଙ୍ଗେ ସାଙ୍ଗେ ତୋତେ ଆରେଷ୍ଟ କରିପାରେ।
ବାନା!
ଇନ୍ସପେକ୍ଟର ପାନା ରାଗିବ।
Myself Police Sub Inspector Chandan Ray. ଏ କ୍ୟାପିଟାଲରୁ ତୋ ବ୍ଲାକ୍ ବିଜନେସର ସବୁ ପର୍ଦାଫାଶ କରି ମୁଁ ତୋତେ ହାଜତ ଭିତରେ ଠୁଙ୍କି ଦେବି।
ମଇଁଷି ରହିଛି ନାହିଁ, ମଇଁଷିର ପାଖରେ ନଜର ନାହିଁ। ସେଇ ଅରୁଣା ମଇଁଷି ହେଉଛି ମୋର ଇନ୍ସପେକ୍ଟର। ତାର ପକାନରେ ଲହୁ ଲୁହାଣ ହେଇଯିବ।
ଏ ଚନ୍ଦନ ରାୟ ଗୋଟେ ରିଙ୍ଗ ମାଷ୍ଟର। ମହାବଳ ବାଘକୁ ବି ପିଞ୍ଜିରା ଭିତରେ ଲକଅପ୍ କରିବାର ତାକତ ଏ ହାତରେ ଅଛି। ଆଉ ତୁ ତ ଗୋଟାଏ ଛାର ଅରୁଣା ମଇଁଷି।
ସମୟ
ଉଠ ଗାଣ୍ଡିବ ପାର୍ଥ। ଏଇ ଦେଖ, ଆଗରେ ତୋ ଶତ୍ରୁ ମାଳ ମାଳ। ବାବା, ସେ ବାନବେରା ମରିବ। ତା କାଳ ପୁରି ଆସିଲାଣି। ତା ପାଦ ଭାରରେ ରାଜଧାନୀ ଥରି ଉଠିଲାଣି। ଆଉ ବେଶୀ ଦିନ ନୁହେଁ। ମୁଁ କିନ୍ତୁ ତାକୁ ଛାଡ଼ିବିନି ବାବା। ତା କଲା ଧନ୍ଦାର ସବୁ ବାଟ ମୁଁ ବନ୍ଦ କରିଦେବି। ମୋର ସେଇ ବିଶ୍ୱାସ ଅଛି ପାର୍ଥ, ତୁ ଏ ଯୁଗର କଂସ, ରାବଣ, ଦୁର୍ଯ୍ୟୋଧନମାନଙ୍କୁ ସଂହାର କରିବୁ ତୁ। ସେ ଆଶୀର୍ବାଦ ମୋତେ ଦିଅ ବାବା। ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଯେମିତି ଏ ପୋଷାକର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖେ।
ତୁ ତାକୁ ଛାଡ଼ିଦେ ମଝିଆ ଭାଇ, ଆଜି ନ ପାରିବି ତ ମୁଣ୍ଡ କାଟିଦେବି।
କଣ ହେଇଛି? ସବୁବେଳେ କାରଣ ସେମିତି ବିକାଶ, ତୁ ନିଶ୍ଚୟ କିଛି ବଦମାସି କରିଥିବୁ।
ନାଇଁ ଭାଇ, କଥା କଣ କି ଭାଇ, ଚଣ୍ଡୀ ଆମର ଆଜି ଇଲିଶି ମାଛ ତରକାରୀ କରିଛି।
ହଁ, ମୁଁ ତା କଥା ଜାଣିଲି। ହେଲେ ତମେ ଦିଟା ଏମିତି ଇଣ୍ଡିଆ ଚାଇନା ସୈନ୍ୟ କୁସ୍ତି କଲା ଭଳିଆ କଣ ହଉଛ?
ମଝିଆ ଭାଇ, ମୁଁ ଆଜି ତା ମୁଣ୍ଡ କାଟିବି। କଥା।
ଆଲୋ ପୂଜା, ମୁଁ ସୁନା ଗୁଡ଼ିଟା ପରା, ଟିକେ ଶାନ୍ତ ହୁଅ। ଆଉ କହ, କଣ କରିଛି ସିଏ?
ଆ ଭାଇ, ସେ କଣ କରିବ, ମୁଁ କହୁଛି ଶୁଣ।
ହଁ।
ଚଣ୍ଡୀ ଆମର ଆଜି ଇଲିଶି ମାଛ ତରକାରୀ ସିନା କରିଛି, ହେଲେ
ହଁ।
ହେଲେ କଣ?
ଆରେ ସେଇଟା ପୁରା ପିତା ଶୁଖୁଆ ଜଳ ଭଳି ଲାଗୁଛି।
କଣ ହେଲା?
ହଁ, ଘୁଷୁରିକି କଣ ପାଚିଲା କଦଳୀ ସୁଆଦ ଲାଗିବ? ତା ଖାଦ୍ୟ ତ କେନାଲ ବନ୍ଧ କଡ଼ରେ ନା।
ଆଉ ନାଇଁ ମଣି, ପ୍ରଧାନମନ୍ତ୍ରୀଙ୍କର ପରା ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି।
ଏମିତି ମୁଁ ତୋତେ ସବୁଦିନ ପ୍ରକାର ଚାହିଁ ବସିଥିଲି, ଆଉ ରାତି ହେଲେ ସେଇ ଚନ୍ଦ୍ରମାକୁ ହାତରେ ଧରିବା ପାଇଁ ମୋ ପାଖରେ କେତେ ଥର ନୂଆ ବୋଲାଇଛୁ ତା ହିସାବ ନାହିଁ। ତୋର ସବୁ ଅଳି ଅର୍ଦ୍ଦଳି ମୁଁ ସହିଛି ପୂଜା। ତମରି ମାନଙ୍କ ପାଇଁ ମୁଁ ବାପା ହେଇଛି, ମା ହେଇଛି। ଶେଷରେ ତୁ ବି ମୋତେ ଅପମାନ କଲୁ, ଜବାବ ଦେଲୁ ମୋତେ। ତମରି ମାନଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ସୁନା କୋଳରେ ଚାକିରି କଲି। ଦରମା ଛାଡ଼ି ଯନ୍ତ୍ରଣା ହେଲାରୁ ସେମାନେ ଟଙ୍କା ଟଙ୍କା ଦେଇ ମୋତେ ଚାକିରିରୁ ଛଟେଇ କରିଦେଲେ। ତଥାପି ଭାଙ୍ଗି ପଡ଼ିନି ମୁଁ। ପଡ଼ିଆ ବସ୍ତିରେ ଥିବା 6 ମାଳ ପର୍ଯ୍ୟନ୍ତ ଦେବି ଏବେ ପଡ଼ିଆ। ଯାହା ଭାତ ହୁଏ ତା ପେଟକୁ ଦିଅନ୍ତ। କିଛି ଉପାୟ ନପାଇ ମୁଁ ଶେଷରେ ପର ଘରେ ମୂଲ ଲାଗିଲି। ପାଠ ପଢ଼ିବୁ। ତାପରେ ମୁଁ ଛାତିକୁ ପଥର କଲି ଆଉ ମୋ ଆଖିକୁ ମନେ ମନେ ବୁଝେଇଲି, ଏ ଆଖି, ତୁ କାହିଁକି କାନ୍ଦୁଛୁ ରେ? ସେ ପରା ଭୂତ। ଘଣ୍ଟା ହେଲା ପରେ ତୁ କାନ୍ଦୁଛୁ, ତୋ ଆଖିରୁ ଲୁହ ଧାର କମୁନି, ଆଉ ତୁ କେତେ କାନ୍ଦିବୁ ବେ? ସେଇଦିନୁ ଏ ସମାଜ ମୋତେ ଅନେକ କଷ୍ଟ ଦେଇଛି, ଅନେକ ଅପମାନ ଦେଇଛି। ହେଲେ ମୋର ଗୋଟିଏ ସଂକଳ୍ପ,
ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ।
ମୋ ଦେହରେ ସେ ମୁଁ ତମମାନଙ୍କ ପାଇଁ ସବୁ କଷ୍ଟ ସହିଛି। କଥାରେ ପରା ଅଛି, ସଂସାର ଭିତରେ ଘର କରୁଥିଲେ ସଂସାର ପରିବର୍ତ୍ତନ। କଥା ତ ଅଲଗା, ମୋ ତମ।
ଚାଲିଗଲା ପରେ ମୁଁ ନିଜକୁ ନିଃସହାୟ ମନେ କରୁଛି। ଏଇ ତମେ ଦେଖ ତୁଳସୀ, ମୁଁ ଆଜି କେମିତି ଏକା ଏକା ହେଇପଡ଼ିଛି। ତମେ ଚାଲିଗଲା ପରେ ତମର ଗୋଟିଏ ପୁଅ ତମକୁ ପୋଲିସ ସବ୍ ଇନ୍ସପେକ୍ଟର ହେଲେ ଆଉ ବଡ଼ ପାଖକୁ ଚାଲିଗଲା। ଆଜି ମୁଁ ଏକା। କେତେ ଦୁଃଖ କଷ୍ଟରେ ସେମାନଙ୍କୁ ମୁଁ ମଣିଷ କରିଛି।
ଭଗବାନ ତୋତେ ସବୁବେଳେ ଘଣ୍ଟେଇ ଘୋଡ଼େଇ ରଖିଥାନ୍ତୁ। ଆଉ ଶୁଣ, ସେ ବାନା ବେହେରା ଆଦୌ ଭଲରେ ପଡ଼ିବ, ତା ସାଙ୍ଗରେ ମିଳାମିଶା କରିବା ତୁ ବନ୍ଦ କର।
ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନକୁ ଆମକୁ ମାନିବାକୁ ହବ। ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତମେ ଦେଖିବ ବାପା, ସବୁ କଳାକାରମାନଙ୍କୁ ପର୍ଦ୍ଦା ଉଠେଇ
କେଡ଼େ ବଡ଼ କଥା କହିଦେଲୁ ରେ ତୁ। ଦୀର୍ଘ 14 ବର୍ଷ ସେ ଦୁଃଖ ମୁଁ ଆଜି ଭୁଲି ପାରିନି। ନିୟତିର ନିଷ୍ଠୁର ଆଘାତକୁ ମୁଁ ସାତ ଜନ୍ମ ପାଇଁ ଭୁଲି ପାରିବିନି ରେ ବାପା।
ତମେ ହିଁ ମୋର ସବୁ କିଛି ବାପା।
କାମ ସରୁ ସରୁ ଟିକେ ଲେଟ୍ ହେଇଗଲା।
ଏବେ।
ମୁଁ ଏ ଅବସ୍ଥାରେ ଅଟୋ ଧରି ଘରକୁ ଯାଉଛି।
Yes, sir.
20-25 minute ଲାଗିବ ପହଞ୍ଚିବା। ଠିକ ଅଛି, ମୁଁ ରଖୁଛି।
ଚୁପଚାପ ସେ ବ୍ୟାଗଟା ଦେଇଦେ, ଦେଇଦେ କହୁଛି।
ଏଇ, ଭଲରେ ଭଲରେ ଯିବୁ ନା ଦେଖିବୁ? ବେଶୀ ହିରୋଗିରି ଦେଖାନି। ମୁଁ ଡେଞ୍ଜର, I mean ବିଷ। ତୋର ଛୁଇଁଲେ ମରିବୁ, ସବୁ ମରିବୁ।
ଏଇ, ସେଇଥିପାଇଁ କଣ ଶାସ୍ତ୍ରରେ ଲେଖା ହେଇଛି, ମୁହଁ ବଡ଼ ଟାଣ ବୋଲି? ଭଲରେ ଭଲରେ କହୁଛି, ଦେଇଦେ ସେ ବ୍ୟାଗ।
ଏଇ, ଯିବୁ ନା ଦେଖିବୁ? ଏଇ, ଯିବୁ ନା ଦେଖିବୁ?
ଆବେ ଆରେ, କଣ କରିବୁ ତୁ? କଣ କରିବୁ ବେ?
ଏଇ, ମୁଁ ଡେଞ୍ଜର, I mean ବିଷ। ତୋର ଛୁଇଁଲେ ମରିବୁ, ତୋର ଛୁଇଁଲେ ବି।
କଣ କରିବୁ ତୁ? ଦେଇଦେ ସେ ବ୍ୟାଗ। ଦେଇଦେ କହୁଛି।
ଠିକ ଅଛି। Oh my God, ଆପଣଙ୍କ ନାକରୁ ତ ରକ୍ତ ବାହାରୁଛି। ମୁଁ ହଉଛି ପଦ୍ମା।
ହଉ।
ମୁଁ ଅନାଥ ଆଶ୍ରମରେ ରହେ। ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଆସିଥିଲି।
ମାଇସେଲ୍ଫ ବିକାଶ ଦାସ। ଏଇ ପାଖ ପଲିକ୍ଲିନିକରେ କ୍ଲର୍କ ଅଛି।
ଆପଣ ଯଦି ଠିକ ଟାଇମରେ ଆସିନଥାନ୍ତେ, କଣ ଯେ ହେଇଥାନ୍ତା ମୋ ଅବସ୍ଥା।
ନାଇଁ ମ୍ୟାଡ଼ାମ, ଜଣେ ଭଲ ମଣିଷର କିଛି ହେବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି।
ଆଚ୍ଛା, ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଜଣେ କୁଆଁରୀ ଝିଅ ତାର ଲଜ୍ଜା ନିବାରଣ କରିବା ପାଇଁ ଏହି କୋଠରୀରୁ ଆସିବ ଆଉ ଯେତେବେଳେ ମୋ ଯନ୍ତ୍ରଣାକୁ ସହି ନପାରି ଆପଣ ଆପଣଙ୍କୁ ଏ ଲାଜର ଓଢ଼ଣୀ ମୋ ହାତରେ ବାନ୍ଧି ଦେଇଛନ୍ତି, ଜୀବନ କର୍ତ୍ତବ୍ୟ ନୁହେଁ ମ୍ୟାଡ଼ାମ। ଏଇଠି ଯଦି ଆପଣଙ୍କ ଭିତରେ ଥିବା ମଣିଷ ପଣିଆର ପ୍ରମାଣ ମୁଁ ଠିକ୍ ପାଇସାରିଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି ମ୍ୟାଡ଼ାମ, ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ମୋ ବାଇକରେ ନେଇ ଆପଣଙ୍କୁ ଆଶ୍ରମରେ ଛାଡ଼ି ଆସିବି। ନାଇଁ ମ୍ୟାଡ଼ାମ, କଣ ଭାବୁଛନ୍ତି? ଏଇ ଜାଗାଟା ଆକୁ ନିରାପଦ ନୁହେଁ ମ୍ୟାଡ଼ାମ। ଆସନ୍ତୁ, ମୁଁ ଆପଣଙ୍କୁ ମୋ ବାଇକରେ ନେଇ ଆପଣଙ୍କୁ ଆଶ୍ରମରେ ଛାଡ଼ି ଆସିବି।
Okay. As you wish.
That's like a good friend.
କିନ୍ତୁ ଗୋଟେ କଥା କହିବି, ଆପଣଙ୍କର ଏ ଋଣ ମୁଁ ଜୀବନ ସାରା କେବେ ଶୁଝି ପାରିବିନି।
ମ୍ୟାଡ଼ାମ, ଆରେ ଯଦି କେବେ ତମ ଦରକାର ପଡ଼େ, ଏ ପ୍ରଥମକୁ ଟିକେ ମନେ ପକେଇଦେବେ।
କିନ୍ତୁ ସେତେବେଳେ ଆପଣ ମତେ ଭୁଲି ଯିବେନି ତ?
ଆରେ ନା ନା, ପ୍ରଥମରୁ କହିଛି, ଯେତେବେଳେ ନିଜର ଲାଜର ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛନ୍ତି, ସେହି ମୁହୂର୍ତ୍ତରୁ ମୋ ହୃଦୟଟା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି।
ବାନା ବାନା ବେହେରା ହେଉଛି ମୋ। ଦିଟା ଗାଈ ତିନିଟି ଫଳରେ ପଡ଼ିଆ ବସ୍ତିରେ ବେପାର। ଏଇ ରାଜଧାନୀର ମାଫିଆ ଚେରା, ବ୍ରାଉନ ସୁଗାର, ଏ ରାଜଧାନୀରେ ଯେତେ କଳା କାରବାର ଅଛି, ସବୁଥିରେ ବାନାର ଖେଳ। ଏ ପଡ଼ିଆ ବସ୍ତିରେ ଥିବା 6 ମାଣ 8 ଗୁଣ୍ଠ ଜମିଟା ଉପରେ ମୋର ଏ ସଂସାର ଅଛି। ସେ ସୁରଦାସର 6 ମାଣ 8 ଗୁଣ୍ଠ ଜାଗାଟା ହେଲେ ସେଥିରେ ମୁଁ ଗୋଟାଏ ବଡ଼ କାରଖାନା
ଆଜ୍ଞା ସୁରେଶ ଦାସ।
ତାହେଲେ ତମେ ସୁରେଶ ଦାସ?
ଆଜ୍ଞା।
ଇଏ ବାପା ସୁର, ଆମେ କଣ କହୁଥିଲୁ କି ତୋ ଯୋଉ ପଡ଼ିଆ ବସ୍ତିରେ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ସେଇଟା ଆମ ବାବୁଙ୍କ ନାଁରେ କରିଦେ। ବଡ ଡାଇରୀ ଫାର୍ମ ଆଉ ଗୋଟେ ଛତୁ ଫାର୍ମ କରିବେ। ଯାହା ଟଙ୍କା ନେବା କଥା ନବୁ, ଆଉ ସେ ଜାଗାଟାକୁ ଆମ ବାବୁଙ୍କ ନାଁରେ କରିଦବୁ ଆଉ।
ମଉସା, ତମେ ଯଦି ଆଗରେ ଏ କଥା କହିଥାନ୍ତ, ତାହେଲେ ମୁଁ ଏଠିକୁ କେବେ ବି ଆସିନଥାନ୍ତି।
ଯଦି ଆସିଛୁ ବାପା, କହୁନୁ, କହିଦେ।
ସେ 6 ମାଣ 8 ଗୁଣ୍ଠ ଜମି ମୋ ସାତ ପୁରୁଷର ଭାତ ହାଣ୍ଡି। କେମିତି ଚିନ୍ତା କରିପାରିଲ ଯେ ମୋ ଭାତ ହାଣ୍ଡିଟାକୁ ମୁଁ ବିକିଦେବି ବୋଲି?
ଆରେ, ସେ ଭାତ ହାଣ୍ଡିରେ ଭାତ ଧୀରେ ଧୀରେ ଖାଇବୁ।
ତମେ ମତେ ଧମକ ଦଉଛ?
କିରେ ବାପା, ଆଜି କହିଗଲ ଆଉ କିଏ ଭାତ ଖାଉଛି? ଆଉ ଜମି ବିକା ଟଙ୍କାରେ ତୁ ଯେତେ ମାଲ ପାଇବୁ, ତୋ 14 ପୁରୁଷ ଯାଏ ଖାଲି ମାଂସ ପୋଳାଉ ଖାଇବି ବାପା।
ତମ ସେ ବାପ ଘରେ ମାଂସ ଖାଇବା କରିବା ଅପେକ୍ଷା ମୋ ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ବାନା, ତୁ କଣ ଏ ପ୍ରସ୍ତାବରେ ରାଜି ନୁହଁ?
ପ୍ରଶ୍ନ ଉଠୁନି ବାବୁ, ତମ କଥା ଆଉ କେବେ ମୁଁ ଅଗ୍ରାହ୍ୟ କରିବନି।
ଆରେ, ମୁଁ ମୋ ପାଇଁ କହୁନି ରେ ସୁର। ଆରେ, ମୋ ଜାଗା କଣ ହବ? ଗାଈଆଳ ଛକା ତ ମୋର ସଂସାର। କୋଉ ପିଲା ପାଇଁ ତ ଆଜି ମୋର ଜନ୍ମ କରିଛି। କଥା କଣ କି, ଏ 10-15 ଫୁଟିଆ ଘରଟା କୋଳରେ ଦୁଇଟା ଗାଈ ରହୁଛନ୍ତି। ସେମାନଙ୍କ କଷ୍ଟ ମୁଁ ଦେଖିପାରୁନି, ସେମାନଙ୍କ କଷ୍ଟ ମୁଁ ଦେଖିପାରୁନି।
ମାନେ?
ହ୍ୟାଲୋ, ଯାও।
ବାନା, ବାନା ବେହେରା ହେଉଛି ମୋ ନାଁ।
ଦାଦା।
ଜୀବନ ବାବୁକୁ ବଡ଼ ବାବୁ ମାଡ଼ ମାରି ଏ ଘରୁ ତଡ଼ି ଦେଇଥିଲେ। ଯାହା ହଉ ବାବୁ, ଆପଣ ଆସିକି ଭଲ ହେଲା। ଖାଲି ସେତିକି ନୁହଁ, ତମେ ମାନେ ଦୁଇ ଛୋଟ ଛୋଟ ହେଇଥିଲ, ସେମାନେ ବେହେରା ଲୋକମାନେ ବଡ଼ ବାବୁଙ୍କୁ ଆକ୍ରମଣ କରି ତାଙ୍କୁ ଗୋଡ଼ ଭାଙ୍ଗି ଦେଇଥିଲେ ଆଉ ତମ ମାକୁ ବଳାତ୍କାର କରି ମର୍ଡର କରିଦେଇଥିଲେ ବାବୁ, ମର୍ଡର କରିଦେଇଥିଲେ। ସେମାନେ ଭଲ ଲୋକ ନୁହନ୍ତି ବାବୁ, ତାଙ୍କୁ ଟିକେ ହୁସିଆର ଥିବେ ବାବୁ, ହୁସିଆର। ଏବେ ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ ଏବେ ସେ ବାନା ବେହେରା।
ବଢ଼ିଆ।
ସରିଯିବା ମତେ ଡାକିବେ, ପୁରା ଏକଦମ ପୁରା ଫୁଲ ଲୋଡ ହେଇକରି ଶୋଇପଡ଼ିବ ହେଲା।
ଡାୟଲଗ ଗୋଟେ ଜୋରରେ ଗୋଟେ।
ବାନା ବେହେରା ହେଉଛି ମୋ ନାଁ। 2 ଟଙ୍କା କିଣିକି ଛଡ଼ାରୁ ଏ ପଡ଼ିଆ ବସ୍ତିରେ ବେପାର ଚାଲିଛି। ଏଇନେ ମୁଁ ରାଜଧାନୀର ମାଫିଆ।
ଏ ବାପା ରେ, କେତେ ଆଶା କରିଥିଲି ରେ। ଘରକୁ ଗୋଟେ ପୁଅଟିଏ ବୋହୂଟିଏ ଆଣିବି।
ଏ ବାଲେଶ୍ୱର, ଏଇ ସାଲେପୁର।
ତୁ ବସିଛୁ ପରା।